ସଲପଗାଁ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ସେମିନାର ଆୟୋଜିତ ହୋଇଯାଇଛି। ଏହି ବିଦ୍ୟାଳୟ ଆୟୋଜିତ ବିଜ୍ଞାନ ସେମିନାରରେ ଟିକାବାଲି ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ସେବା ଓ ଶିକ୍ଷା ପ୍ରଭାବକୁ ଆରମ୍ଭ କରିଥିଲେ। ଏହି ସେମିନାରରେ ନିକଟସ୍ଥ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଟିକାବାଲି ପ୍ରେସ୍ ଆସୋସିଏସନ ଟିମ୍ ତରଫରୁ ପଚରାଯାଇଥିବା କିଛି ପ୍ରଶ୍ନର ଉତ୍ତରରେ ଏବିଓ ଏକ ସୁନ୍ଦର କଥା କହିଥିଲେ। ବିଜ୍ଞାନ କହିଲେ ବାସ୍ତବତାକୁ ଆମେ ବୁଝୁ, ଏହାଦ୍ୱାରା ସମାଜରୁ କୁସଂସ୍କାର ଦୂର ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଅନ୍ଧବିଶ୍ୱାସକୁ ଦୂର କରିବାର ଏକ କର୍ମଶାଳା ହେଉଛି ଏହି ସେମିନାରର ଉଦ୍ଦେଶ୍ୟ। ତ୍ରିପାଠୀ ସାର୍ କହିଲେ, ବିଜ୍ଞାନ ପ୍ରତି ସଚେତନ ରହିଲେ ବିଜ୍ଞାନର ପ୍ରଭାବ ଆହୁରି ସକ୍ରିୟ ହେବ। ପ୍ରଧାନପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଲେ, ବିଜ୍ଞାନର ବ୍ୟବହାରକୁ ବୁଝିବା ଜରୁରୀ।
ଅନ୍ଧବିଶ୍ୱାସ ଜାରି ରହିଛି, ସାଇନ୍ସ ଦ୍ୱାରା ଏହାକୁ କେମିତି ଆମେ ବନ୍ଦ କରିପାରିବା, ସେ ବିଷୟରେ କ'ଣ ମତ ରଖିବେ ଆଜିର କାର୍ଯ୍ୟକ୍ରମ?
ସେ ଅନ୍ଧବିଶ୍ୱାସକୁ ତ ଦୂରୀଭୂତ କରିବା ପାଇଁ ଯେଉଁଟା ବିଜ୍ଞାନ କହିଲେ ଯେଉଁଟା ବାସ୍ତବ ଜିନିଷକୁ ଆମେ ଜାଣିଥାଉ, ସେ ବାସ୍ତବତା ସମସ୍ତଙ୍କ ମନରେ ଆଣିବା ଆଜିର ସେଇଥିପାଇଁ ଏ ସାଇନ୍ସ ସେମିନାର ମଧ୍ୟ ସେଇ ପରିପ୍ରେକ୍ଷୀରେ ବାସ୍ତବତାକୁ ଉପଲବ୍ଧି କରି ଆଜିକା ଦିନରେ ଯେଉଁ ଟେକ୍ନିକ୍ ବା ଟେକ୍ନୋଲୋଜିର ବ୍ୟବହାର ହେଉଛି, ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରି ଯେଉଁ କୁସଂସ୍କାର ରହିଛି ଆମ ସମାଜରେ, ଆମ ପରିବାର ଭିତରେ, ତାହା ଦୂରୀକରଣ କରିବାର ଏକମାତ୍ର ପ୍ରୟାସ।
ବିଜ୍ଞାନ ଦ୍ୱାରା ଅନେକ ସମାଧାନ ହେଇପାରିବ। ଆମ ପାଖରେ ଅଛନ୍ତି ତ୍ରିପାଠୀ ସାର୍। ସାର୍, ଆମେ ଦେଖୁଛୁ ବେଳେବେଳେ ସାଇନ୍ସକୁ ପିଲାମାନେ ପସନ୍ଦ କରୁଛନ୍ତି, ପସନ୍ଦ କରୁନାହାନ୍ତି। ପରସେଣ୍ଟେଜ ଦେଖିବା ଯଦି ଆର୍ଟ୍ସ, ସାଇନ୍ସ, କମର୍ସରେ ଆର୍ଟ୍ସ ପିଲାଙ୍କର ବେଶୀ ପ୍ରଭାବ ରହୁଛି। ସାଇନ୍ସକୁ କେମିତି ସେମାନେ ନିଜର କରିବେ, କ'ଣ ରଖିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ, କ'ଣ ଟ୍ୱିଟ୍ ରଖିବେ ପିଲାମାନଙ୍କ ପାଇଁ?
ଆପଣ ଯେଉଁ କଥା କହିଲେ, ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସେ ଭିତରୁ ସାଇନ୍ସ ସେମିନାର ଅନ୍ୟତମ। ଏ ମାଧ୍ୟମରେ ପିଲାମାନେ ବିଜ୍ଞାନର ନୂତନ ଦିଗନ୍ତ ବିଷୟରେ ଧାରଣା ପାଇବେ, ଯାହାକି ତାଙ୍କୁ ଆଗାମୀ ଦିନରେ ସାଇନ୍ସ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବ। ତେଣୁ ପ୍ରାୟ ପ୍ରତିବର୍ଷ ଆମେ ଏମିତି ଗୁଡ଼ାଏ କାର୍ଯ୍ୟକ୍ରମ କରୁଛେ ସାଇନ୍ସ ଭିତ୍ତିକ।
ଆମ ପାଖରେ ଅଛନ୍ତି ସାର୍। ଦେଖିବେ, ଆମେ ବର୍ତ୍ତମାନ ଶୁଣିଲୁ ଆମେ ଯେ ବିଜ୍ଞାନ ଦ୍ୱାରା ଅନେକ ବ୍ଲାଇଣ୍ଡ ଭିଲେଜ ସୁପରସନ୍ ଇରାଡିକେସନ୍ କରାଯାଇପାରିବ। ଆଜି HM ଭାବରେ କ'ଣ ରହିବେ, ପ୍ରତିକ୍ରିୟା ରଖିବେ ଆଜିର କାର୍ଯ୍ୟକ୍ରମରେ?
ପୁରାତନ ନୂତନ କେମିତି ନୂଆ
ମାନେ ସାଇନ୍ସକୁ ଆମେ କେମିତି ଆପ୍ଲିକେସନ୍ କରିବା,
ଯେମିତି ସେଇ ହିସାବରେ।
ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।